ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ଶୁଣି ବିଚାର ନ କରି ଭୁଲ କରିଦେଲି। ଆପଣମାନେ ଜାଣି ରଖନ୍ତୁ। କହିଲେ ଦୃଷ୍ଟିପୂତଂ ନେଶତ ପାଦଂ ବସ୍ତ୍ରପୂତଂ ପିବେତ ଜଳ ଶାସ୍ତ୍ରପୂତଂ ବଦତ ବାକ୍ୟମ ମନଃ ପୂତଂ ସମାଚରେ। ଯୁଧିଷ୍ଠିର ସେଇଠି ଚିନ୍ତା କଲେ, ପ୍ରତ୍ୟେକ କଥାରେ କିଛି ଶିକ୍ଷଣୀୟ କଥା ଉଦାହରଣ ଚାଲିଛି। ଭଲ ଭାବରେ ଦେଖିକିରି ପାଦ ପକେଇବ, ପାଣିକୁ ଛାଣିକିରି ପିଇବ, ଯାହା କହିବ ଶାସ୍ତ୍ର ସମ୍ମତ କଥା କହିବ, ଆଡୁ ସାଡୁ କଥା କହିବ ନାହିଁ।
ପକେଇବ, ପିଇବ, କଥାବାର୍ତ୍ତା ହଁ।
ନାଇଁ କି? ସେତିକି ନୁହେଁ, ଶେଷ କଥାଟି ମୂଲ୍ୟବାନ। ମନଃ ପୂତଂ ସମାଚରେ, ମନରେ ଭଲ ଭାବରେ ଚିନ୍ତା କରିବ, ମୁଁ ଯାହା କରୁଛି ଠିକ ନା ଭୁଲ, ସେଇ ଗୋଟାକ ମୁଁ ଚିନ୍ତା କରିପାରିଲି ନାହିଁ।
ଚଳେ, ବିଚାର କରିବ, ଭୁଲ।
ମୁଁ ଏତେ ମାନେ ଭଗବାନଙ୍କ ପଥ ପ୍ରଦର୍ଶକ ହୋଇ ବିଚାର ନିପୁଣ ହୋଇ ବିଚାର କରି କରି ଶେଷ ନିଷ୍ପତ୍ତିରେ ନିଜ ବିଚାରଟାକୁ ଆଜି ଭୁଲରେ ଥୋଇଦେଲି।
ହଁ ହଁ, ହୁଁ
ଯଦି ମୁଁ ଚିନ୍ତା କରିଥାନ୍ତି ଏତେ ବଡ଼ ଶପଥ କରି ମୁଁ ପଶା ଖେଳିଲେ ଭୁଲ ହେଇଯିବ।
ହୁଁ,
ହେଇଯିବ।
ସେ ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଆତ୍ମୀୟ ସ୍ୱଜନ ଯିଏ ହୁଅନ୍ତୁ, ତାଙ୍କ ସମ୍ମୁଖରେ ଏତେ ବଡ଼ ଶପଥ ମୁଁ କରିବିନି।
ଯିଏ ହଉ,
ମୁଁ ଚିନ୍ତା କରିପାରିଲିନି, ମନରେ ଟିକେ ଭଲ କରି ଚିନ୍ତା କରିଦେଲେ ବିପଦ ହେଇନଥାନ୍ତା।
ହୁଁ,
ଆଜି ମଧ୍ୟ ସେଇଆ, ମୁଁ ପାଗଳ ହେଇଗଲି ଅତିଥି ସତ୍କାର କରିବା ପାଇଁ।
ପାଇଁ।
ଶେଷରେ
ହେଇ
ଅତିଥିଙ୍କ ନିକଟରେ ମୁଁ ପରାଜିତ ହେଇ ମସ୍ତକ ଅବନତ କରିଛି। ମୁଁ ଆଜି ହାରି ଯାଇଛି। ତା ମାନେ ମୁଁ ମନରେ ଟିକେ ଭଲ ଭାବରେ ଯଦି ବିଚାର କରିଥାନ୍ତି ନା, କୋଉ ଫଳ ମିଳୁଥିବ କୋଉ ଫଳ ମିଳୁନଥିବ, କାଳେ କଣ ମାଗିଦେବେ, ମୁଁ ଚିନ୍ତା କରିବାର ଥିଲା, ଚିନ୍ତା ନ କରି ଶପଥଟା କରିଦେବା ମୋର ଭୁଲ ହେଇଯାଇଛି। ତେଣୁ ହେ ଅତିଥି, ମୋ ଭଳି ଗୋଟେ ଅଜ୍ଞାନୀ ଯେତେବେଳେ ଅନ୍ଧକାର ଭିତରକୁ ଚାଲିଗଲାଣି, ବୁଦ୍ଧି ହ୍ରାସ ହେଇଗଲାଣି ମୋର, ମୁଁ ଆଉ ବିଚାର କରିପାରୁନି, ମୋର ସବୁ ଭୁଲ ହେଇ ଚାଲିଛି।
କଣ ଭାବୁଛ? ହଁ ହଁ, ତେବେ ମରିବା ପାଇଁ।
ଶୁଣ, ମୁଁ ଯାହା କହୁଛି ଆପଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ଅଭିଶାପ ଦେବେନି।
ହୁଁ, ହଁ ହଁ, କଣ କୁହ?
ଶୁଣନ୍ତୁ, ଭୁଲ କରିଛି ମୁଁ, ସତ୍ୟ କରିଛି ମୁଁ।
ହୁଁ
ମୁଁ ଯଦି ମରିଯାଏ, ମୋ ଭାଇମାନେ ତ ଶପଥ କରିନଥିଲେ, ସେମାନେ ରାଜ୍ୟକୁ ଫେରିଯିବେ, ନିଷ୍କଣ୍ଟକ ରାଜଭୋଗ ସେ କରିବେ, ଆଉ ଚିନ୍ତା କରିବାର କିଛି ନାହିଁ।
ହୁଁ, ଆଚ୍ଛା, ହୁଁ, ଏଇ କଣ କୁହ?
କିନ୍ତୁ ହେ ଅତିଥି ମହାଶୟ, ମୋ ଭାଇମାନଙ୍କୁ ଅଭିଶାପ ନ ଦେଇ ମୁଁ ତ ଦୋଷୀ, ତେଣୁ ଆପଣ ମୋତେ ଅଭିଶାପ ଦିଅନ୍ତୁ।
ହୁଁ,
ନାଇଁ ନାଇଁ ଅତିଥି, ଭାଇକି ଛାଡ଼ିଦିଅ, ମତେ ଅଭିଶାପ ଦିଅ।
ଭୀମ
ନାଇଁ ଅତିଥି, ଭାଇଙ୍କି ଛାଡ଼ି ଦିଅନ୍ତୁ, ମତେ ଅଭିଶାପ ଦିଅନ୍ତୁ।
ଅର୍ଜୁନ, ନକୁଳ, ସହଦେବ, ନା।
ମତେ ଅଭିଶାପ ଦିଅନ୍ତୁ। ମତେ ଅଭିଶାପ ଦିଅନ୍ତୁ। ମତେ ଦିଅନ୍ତୁ।
ଆରେ ଏ ଅଭିଶାପ ନେବା ପାଇଁ କଣ ଛଡ଼ା ପଡ଼ା ହଉଛନ୍ତି? ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅଭିଶାପ ଦେଇ ଭସ୍ମ କରିଦେବି।
ନା,
ଭସ୍ମ।
ନାଇଁ।
ସେତିକି ବେଳେ କହିଲେ ଠିକ ଅଛି, ଅଭିଶାପ ଦେବା ପୂର୍ବରୁ
ପୂର୍ବରୁ
ଟିକେ ଅପେକ୍ଷା କରନ୍ତୁ, ମୁଁ ଗୋଟିଏ ପଦ କେବଳ ମୋ ଆରାଧ୍ୟ ଦେବଙ୍କୁ ଡାକିଦେବି, ତାପରେ ଆପଣ ମୋତେ ଅଭିଶାପ ଦେଇ ଚାଲିଦେବେ।
ଆଚ୍ଛା, ଠିକ ଅଛି।
ଆଜ୍ଞା ବସିଛନ୍ତି ତାଙ୍କର ଆରାଧ୍ୟ ଦେବ ପାଣ୍ଡବ ବନ୍ଧୁ, ସେଇଠି ଚାହିଁଦେଲେ ଆପଣଙ୍କର ଚନ୍ଦନ ହଜୁରୀ
ହଁ ହଁ,
ହଜୁରୀ
ଚାଖି ଖୁଣ୍ଟିଆ, ସେଇଠି ଡାକଟେ ମାରି ଦେଇଥିଲେ। ସେଇଠି ଡାକିଲେ ଯୁଧିଷ୍ଠିର, ହେ ପ୍ରଭୁ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ କଥା କେମନ୍ତ ଦିଶେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ଏଇ ବାବା ସେ ଆରେ ଦଣ୍ଡକୁ ଏ କଥା ମନ୍ତ୍ର ଦିଶେ,
ପାଣ୍ଡବ ପ୍ରିୟ
ଦଣ୍ଡ କି ଦୋଷେ, ଦଣ୍ଡକୁ ଦଣ୍ଡରେ
ସାଙ୍ଗରେ ମୈତ୍ର ଛଳେ ଆପଣ ଏ କାଣ୍ଡ ପରେ
ମାରିଲା ପ୍ରାଣ
ନୃତ୍ୟକାରୀ ମହାପ୍ରଭୁ
ଆଉ ତାଣ୍ଡବ
ନୃତ୍ୟକାରୀ
ଏ
କରିଦେଲ ଏ ବିଶ୍ୱକୁ ମାୟା, କରିଦେଲ ବିଶ୍ୱକୁ ମାୟା, ଦଣ୍ଡ କରିଦେଲ।
ହଁ।
ହେଇଯା।
ଧର୍ମ ଅବତାର ଯୁଧିଷ୍ଠିର ଡାକିଲେ, କୃଷ୍ଣ ଚାହିଁଛନ୍ତି, ମୁରୁକି ହସା ମାରୁଛନ୍ତି।
ହଁ, ମାରୁଛନ୍ତି।
ସେଇଠି ଯୁଧିଷ୍ଠିର ଚାହିଁ ଦେଇଛନ୍ତି, କହିଲେ, ହେ ପ୍ରଭୁ, ହେ ପାଣ୍ଡବ ପ୍ରିୟ, ଦଣ୍ଡୁଛ କି ଦୋଷେ?
ହଁ, ଦୋଷୀ।
ଏ କଥା ଦାଣ୍ଡକୁ ଶୋଭା ଦିଶୁଛି ତ? ମତେ ମାରିଦେଲେ ମୋ ମନରେ ଦୁଃଖ ନାହିଁ, କିନ୍ତୁ ଅଯଥା ନିର୍ଦ୍ଦୋଷୀ ମୋ ଭାଇମାନେ ମରିଯିବେ।
ହୁଁ
ପ୍ରଭୁ,
ହୁଁ।
ମତେ ମାରିଦିଅ, ମୋର ଦୁଃଖ ନାହିଁ, କିନ୍ତୁ ମୋ ଭାଇମାନଙ୍କୁ ବଞ୍ଚେଇ ଦିଅ।
ଦିଅ।
ଏତିକି ଚିନ୍ତା କରିବା ଅବସ୍ଥାରେ
ପାଣ୍ଡବମାନେ ଏତେ ପ୍ରଳାପ କଲେ ମୁଁ ତମକୁ ଛାଡ଼ିଦେବି?
ସମସ୍ତେ କୁହରେ, କ୍ଲିଂ
ହଁ,
ଦେବି ଅଭିଶାପ।
କୃଷ୍ଣାୟ ନମଃ କୁହ, କ୍ଲିଂ କୃଷ୍ଣାୟ
ଓಂ ହ୍ରିଂ ହ୍ରିଂ ହ୍ରିଂ
ନମଃ, ଓಂ କ୍ଲିଂ କୃଷ୍ଣାୟ
ଜୟ ହେଇଯା। ଓಂ ହ୍ରିଂ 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 ଜୟ ହେଇଯା।
ନମଃ, ଓಂ କ୍ଲିଂ କୃଷ୍ଣାୟ
ଓಂ ହ୍ରିଂ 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 ଜୟ ହେଇଯା।
ନମଃ। ସମସ୍ତେ ସେମିତି ଠିଆ ହେଇଛନ୍ତି।
ଇରେ ହେ, ଅଭିଶାପ କଣ ହଉନାହିଁ?
ହଉନି
ହଉନାହିଁ, ଦଉଛି,
ଇଏ ଅଭିଶାପ ମୁଁ ଦଉଛି, ଅଭିଶାପ କଣ ହଉନାହିଁ?
ହଉନାହିଁ, ଅଭିଶାପ ହଉନାହିଁ।
ହଁ ହଁ,
ନନା, ତମେ ଅଣ୍ଡା ଖାଉଛ।
କହୁନା ହସ୍ତ କର,
ନନା, ଅଣ୍ଡା ଖାଉଛ, ପଇସା ମାରା।
ରହିଥା, ସେ କଥା ନୁହଁ। ବ୍ରାହ୍ମଣ ଅଭିଶାପ ଅତୁଟ ଅଛି।
ହଁ,
ଥରେ ଅନ୍ତରପୁଟରୁ ଜାଗରିତ ହେଇଗଲେ ଆଉ ତାକୁ କେହି ରକ୍ଷା କରିପାରିବେ ନାହିଁ।
ହେଲେ
ନା।
ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଇଏ ତ୍ରିଶକ୍ତି ଲାଗିଲେ ମଧ୍ୟ ବ୍ରାହ୍ମଣ ଅଭିଶାପକୁ କାଟି ପାରିବେନି।
ଏଇ ହୁଁ
ନାଇଁ।
କିନ୍ତୁ ବ୍ରାହ୍ମଣ
ହୁଁ,
ହଁ, ହଉ।
ଅଭିଶାପ ଦଉଛି, ହଉନି।
କାହିଁ ହଉନାହିଁ? ଅଭିଶାପ ଦଉଛି।
ଯୁଧିଷ୍ଠିର ପାଖେଇ ଯା।
ହଁ, କଣ
ହଁ
ନନା ଶୁଣିଲ, ଏ କିଏ?
କଣ?
ଭଗବାନ କୃଷ୍ଣ ଉଠି ଆସିଲେ, କହିଲେ, ନନା,
ହଁ,
ହଁ, କଣ କହିଲେ?
ବ୍ରାହ୍ମଣ ଅଭିଶାପ
ହଁ, ଦଉଛି ମୁହଁ
ଏଇ ଯାଏ ଆସୁଛି, ଆଉ ପଦାକୁ ଆସୁନି।
ଏଇ ଯାଏ।
ନା,
ନାଇଁ
ଠିକ ଅଭିଶାପ ଦେଇଥିଲେ, ସେ ତ ଧ୍ୱଂସ ହେଇକି ସେ ପାଉଁଶ ହେଇଯାଇଥା
ନାଇଁ ନାଇଁ, ଠିକ ତ ଦଉଛି, ଏ ଯାଏ କଣ ବାହାରି ଯାଉଛି?
ନା। ତାହେଲେ ୟା ଭିତରେ କିଛି ଗୂଢ଼ତତ୍ଵ ରହସ୍ୟ ରହିଗଲା, ଲୁକାୟିତ ହେଇଯାଉଛି ବୋଧେ।
କଣ ରହିଲା?
ହଁ,
ହଁ,
ଆପଣ ପାଣ୍ଡବ ମାନଙ୍କୁ କଣ ମାଗିଛନ୍ତି?
ପାଚିଲା ଆମ୍ବ।
ପାଚିଲା ଆମ୍ବ ମାଗିଛନ୍ତି।
ହଁ, ସିଏ ନ ଦେବାରୁ
ଠିକ ଅଛି, ବୋଧେ ପାଣ୍ଡବ ମାନେ ତୁମକୁ ପାଚିଲା ଆମ୍ବ ଦେବେ, ସେଇଥିପାଇଁ ଆପଣଙ୍କ ଅଭିଶାପ କାର୍ଯ୍ୟକାରୀ ହେଉନାହିଁ।
ଦେବେ।
ହେ ଓ ନନା ଗୋସାଇ, ବୋଧେ ଆମ୍ବ ଦେବେ।
କଣ କହିଲ? ଦେବେ
ସେ ମାର୍ଗଶିର ହଉ, ଶୀତ ଦିନ ହଉ, ପୌଷ ମାସ ହଉ, ପ୍ରଗାଢ଼ ମାଘ ମାସ ହଉ, ଯୋଉ ମାସଟା ହେଇଥାଉ, ଆମ୍ବ ଦେବେ।
ଆଉ ଦେବେ। ହଁ ହଁ, ବର୍ଷା। ହଁ ହଁ, ଆଉ ଦେବେ। ଆଉ ଜାତି ହଉଛି କି?
ଯା।
ହଁ, ମୁଁ ଅଭିଶାପ ଦେବା ଯାଇ ଗଲି କାହିଁ
ଆମ୍ବ ଦେବେ ଯେ
ହଁ
ଯେ
ଇଏ ଗଛରେ ଫଳୁଥିବା ଯୋଉ ସବୁ ଗଛ,
ହଁ,
ଏ ଆମ୍ବ ଆଉ
ସେ ଗଛରେ ଆମ୍ବ ଫଳିବନି, ଏ ଦିନେ ଫଳିବ ନାହିଁ।
ନାଇଁ।
ଆଉ କୋଉ ଗଛରେ ଫଳିବ?
କୋଉଠି ଫଳିବ?
ହଁ ହଁ
ବର୍ତ୍ତମାନ ଆପଣ ଆମ୍ବ ଖାଇବେ ତ
ହଁ,
ହଁ,
ଆଉ ଅଧଘଣ୍ଟା ସମୟ ଦିଅନ୍ତୁ।
ମାନେ
ଅଧଘଣ୍ଟାକ ଭିତରେ ଆପଣ ଆମ୍ବ ଖାଇବେ।
ହଁ,
ବର୍ତ୍ତମାନ ଆମ୍ବ ମଞ୍ଜି ପୋତା ହବ, ଆମ୍ବ ଗଛ ଉଠିବ, ଆମ୍ବ ଗଛ ବଡ ହେଲା ପରେ ଫଳ ହବ, ଆମ୍ବ ପାଚିବ, ଆମ୍ବ ଖାଇବେ, ଆଉ ସେ କଥା ପଛେ।
ହବ। ହଁ, ପରେ। ହଁ,
ଅସମ୍ଭବ କଥା ଇଏ। ବର୍ତ୍ତମାନ ଆପଣ ଆମ୍ବ ମଞ୍ଜି ପୋତା ହବ, ଆମ୍ବ ଗଛ ହବ, ଆମ୍ବ ଗଛ ବଡ ହବ, ବଉଳ ହବ, ଆମ୍ବ ଫଳିବ।
ମୁଁ ଯେତିକି କରି ସଂକ୍ଷିପ୍ତରେ ହଁ, କହିନି।
ହଁ, ମୁଁ ଖାଇକିରି ଯିବି।
ହଉ,
ହଁ ହଁ, ହଁ,
ହୟ, ସେ ପର୍ଯ୍ୟନ୍ତ ମୋ ଆୟୁଷ ଥିଲେ ତ ହବ।
ଓହୋ,
ଇଏ ଆମ୍ବ ଗଛଟା ହବ, ପୋତା ହବ ମଞ୍ଜି
ନିହାତି 10 ବର୍ଷ ଦରକାର, ଆଉ କଣ ବେଶୀ ନାହିଁ।
ବେଶୀ। ହଁ,
ଆଚ୍ଛା, ମୁଁ କହିଛି ଅଧଘଣ୍ଟାକରେ ଆପଣ ଖାଇବେ।
କାଇଁ ବସିବି?
ବସନ୍ତୁ, ବସି ଦେଖନ୍ତୁ କେମିତି ଆମ୍ବ ଫଳୁଛି।
ହଁ,
ମାୟାଧାରୀ ଚକ୍ରାନ୍ତକାରୀ ଭଗବାନ ପାଣ୍ଡବ ପ୍ରିୟ, ବାସ୍ତବରେ ସେ ପାଣ୍ଡବ ପ୍ରିୟ। ସେଇଠି କହିଲେ, ୟା ଭିତରେ ଆଜ୍ଞା ଦ୍ରୌପଦୀର ସତୀ ପରୀକ୍ଷାଟା ଅଛି, ସେଇଟାକୁ ଏଇଠି ନିୟୋଗ କରିଦେଲେ।
ହଁ, ଅଛି, ସେଇଟା ବି ହବ।
କହିଲେ ଦ୍ରୌପଦୀ ସତୀ ପରୀକ୍ଷାଟା ୟା ଭିତରେ ହବ। ଦେଖନ୍ତୁ ଆଜ୍ଞା, ବିଭିନ୍ନ ମାର୍ଗରେ ସତୀ ପରୀକ୍ଷା ଅଛି। ଏ ମାର୍ଗଟା ଯେତେବେଳେ ଆମେ ଧରିଛେ, ଏ ବି ଭଲ କଥା। ସେଇଠି ଧର୍ମ ଅବତାର ଯୁଧିଷ୍ଠିରଙ୍କୁ କୃଷ୍ଣ କହିଲେ, ପାଣ୍ଡବ ପାଞ୍ଚ ଭାଇ ଆଉ ତମ ଧର୍ମପତ୍ନୀ ଦ୍ରୌପଦୀ, ଶୁଣ, ଆମେ ସମସ୍ତେ ବର୍ତ୍ତମାନ ତମ ସାଙ୍ଗରେ ମୁଁ ସାମିଲ ହେଇଗଲି।
ହଁ ହଁ, କୁହ। ଭଲ।
ତମ ବନ୍ଧୁ ଯେହେତୁ ଉପଯୁକ୍ତ ସମୟରେ ବନ୍ଧୁ ଯଦି ବନ୍ଧୁକୁ ସାହାଯ୍ୟ ନ କଲା, ସେ କୋଉ ବନ୍ଧୁରେ ଲେଖା?
ହଁ, ଲେଖା।
ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବା।
ବାନ୍ଧବା।
ଏହି ସମୟରେ ଯଦି ବନ୍ଧୁ ଠିଆ ନହେଲା, ସେ କୋଉ ବନ୍ଧୁରେ ଲେଖା? ତମ ବିପଦ ସମୟରେ ମୁଁ ଠିଆ ହେଇଛି, ଚିନ୍ତା କରିବାର କିଛି ନାହିଁ, ତୁମ ସହିତ ମୁଁ ସାମିଲ ହେଇଗଲି।
ହଁ, ନାଇଁ, ହଁ,
ଏ ଅଭିଶାପ ଯେତେବେଳେ ତମକୁ ପଡ଼ିବ, ସେ ଅଭିଶାପ ମୋ ଉପରେ ବି ପଡ଼ିବ।
ପଡ଼ିବ।
କିନ୍ତୁ ଆମ୍ବ ଫଳିବ ଯେ
ହଁ,
ଆମେ 7 ଜଣ, 7 ଜଣ ଯାକ ମିଶିକିରି ଆମେ କିଛି ସତ୍ୟ କଥା କହିବା।
ହଁ, କହିବା।
ସତ୍ୟ କହିଲେ ଆମ୍ବ ଫଳିବ, କାରଣ ସେ ହେଉଛି ସତ୍ୟର ପ୍ରତୀକ।
ଫଳିବ,
ସ୍ୱର୍ଗରୁ ଆସିଛି ରସାଳ ସତ୍ୟ ଫଳ।
ହଁ,
ତେଣୁ ଆମକୁ ସତ୍ୟ କହିବାକୁ ପଡ଼ିବ।
ପଡ଼ିବ।
କିଏ କହିବେ? ଆମେ ଏଇ 7 ଜଣ, ତମେ ପାଣ୍ଡବ 5 ଭାଇ, ମୁଁ ଆଉ ତମ ଧର୍ମପତ୍ନୀ ଯୁଧିଷ୍ଠିର, ତମ ଧର୍ମପତ୍ନୀ ଦ୍ରୌପଦୀ, ଏମାନେ 7 ଜଣ ସତ୍ୟ କହିବେ।
ହଁ, ହଁ, କହିବେ।
ସେ ସତ୍ୟଟା କଣ?
କଣ?
ତୁମ ଅନ୍ତର ଭିତରେ କିଛି ଲୁକାୟିତ କଥା ରହିଛି, ଯୋଉଗୁଡାକ ବାହାରେ ତୁମେ ଅହଙ୍କାର ବଶତଃ, ଗର୍ବବଶତଃ ତାକୁ ପରିପ୍ରକାଶ କରିବା ପାଇଁ ଚାହୁଁନ, କିମ୍ବା ତା ଦ୍ୱାରା ତମର କିଛି ବିପଦ ଅଛି ତମେ ଚାହୁଁନା, ସେମିତିଆ କଥା ଏଠି ସତ୍ୟ କହିବାକୁ ପଡିବ।
ହଁ, ଚାହୁଁନ, ହଁ, ପଡ଼ିବ।
ସେ କହିଲେ ଆମ୍ବ ଗଛ ହବ, ଫଳ ହବ, ସାଙ୍ଗେ ସାଙ୍ଗେ ଅତିଥି ଖାଇବେ ଯିବେ।
ହଁ,
ଆଉ କେମିତି କହିବା କଣ ସେ କଥା ଆଗ ମୁଁ କହିବି।
ହଁ,
ମୋ ଅନ୍ତରରେ କିଛି ସତ୍ୟ କଥା ଅଛି।
ଅଛି ଅଛି।
ବାବାଜୀ ମାନେ ସବୁ ବସିଥିଲେ।
ହଁ ଆଜ୍ଞା, ଆଜ୍ଞା, ଆଜ୍ଞା,
ଓ ବାବାଜୀ, ବ୍ୟାସଦେବ ମହାମୁନେ ଦିଅନ୍ତୁ। ଆପଣଙ୍କ କୋଥଳିରେ ତ ଅନେକ ବୀଜ ରଖିଛନ୍ତି ବା ମଞ୍ଜି ରଖିଛନ୍ତି।
I, ହଁ, ଆମ୍ବ ମଞ୍ଜି ନିଅନ୍ତୁ କୋଥଳିରୁ,
ଗୋଟାଏ ଟାକୁଆ, ଆମ୍ବ ଟାକୁଆ ଦେଲେ। ର ବୃକ୍ଷରୋପଣ ପାଇଁ ଅନେକ ମଞ୍ଜି ସେ ରଖିଥାନ୍ତି।
ମଞ୍ଜି,
ମଞ୍ଜିଟାକୁ ସେଇଠି ପୋତି ଦେଲେ, ଜଳ ଟିକେ ଢାଳି ଦେଲେ, ସତ୍ୟ କଥା ଆରମ୍ଭ କରିଦେଲେ।
ହଁ, ଦେଲେ, କଲେ,
ଆମ୍ବ ମଞ୍ଜି ପୋତା ହେଇଗଲା।
ହଁ ହଁ,
ଆମ୍ବ ମଞ୍ଜିକୁ ଚାହିଁ କୃଷ୍ଣ କହିଲେ, ଆପଣଙ୍କର କୃଷ୍ଣ କହୁଛନ୍ତି, କୃଷ୍ଣ ପ୍ରସାଦ ବସୁ ଲେଖିଲେ, ଆପଣ ଶ୍ରୀକରେ ପତିଲେ ଭୂମିରେ କହନ୍ତି ଚାହିଁ, ତେବେ କହନ୍ତି ଚାହିଁ, ଧର୍ମ ସଂସ୍ଥାପନେ ଧରା ଶାସନେ ଜନ୍ମ ରହ।
କହିଲେ, ବସୁ, ହୁଁ,
ଭଗବାନ କୃଷ୍ଣ କହିଲେ, ଏ ହେଉଛି ମୋର ଅନ୍ତରର ସତ କଥା ଯେ ମୁଁ ଇଏ ପୃଥିବୀକୁ ଆସିଥାଏ, ମୁଁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
କହିଲେ, କୁହ, ହଁ,
ଏ କଥା ମତେ ଯିଏ ପଚାରେ ମୁଁ ମନା କରେ, ମୁଁ କିଛି ଜାଣିନି।
ନା,
ଯେତେ ଯାହା ଲୀଳା ଘଟିଥାଏ ମତେ ପଚାରନ୍ତି, ତୁ ସବୁ କରୁଛୁ? ମୁଁ କିଛି ଜାଣିନି।
ନା,
ବଡ଼ ଭାଇ ମତେ ପଚାରନ୍ତି, ଇରେ କାହ୍ନୁ ତୁ ଏଗୁଡ଼ାକ ସବୁ କରିଛୁ ନା? ନାଇଁ, ମୁଁ କିଛି କରିନି।
ମୁଁ ଜମା,
ମୁଁ ସମସ୍ତଙ୍କୁ ଭୁଲେଇ ଦିଏ ସତ୍ୟ, କିନ୍ତୁ ମୁଁ ଏ ବିଶ୍ୱରେ ସବୁ ଯାହା କରୁଛି ସବୁ ମୁଁ କରୁଛି, କେହି କିଛି କରୁନି।
ହଁ,
ଆଉ ଏ ବିଶ୍ୱ ସୃଷ୍ଟି ହେଲା ପରେ ଜୀବ ଜଗତରେ ନ୍ୟାୟ ଅନ୍ୟାୟ, ସତ୍ୟ ମିଥ୍ୟା, ୟାର ପ୍ରତୀକ ହିସାବରେ ମୁଁ ରହି ବିଚାର କରି ସତ୍ୟକୁ ସତ୍ୟ ବାଟରେ, ମିଥ୍ୟାକୁ ମିଥ୍ୟା ବାଟରେ ପ୍ରୟୋଗ କରେ।
ହଁ, ହୁଁ,
ଇଏ ହେଉଛି ମୋର ଗୋଟେ ସତ୍ୟ କଥା।
ହଁ,
ତାପରେ ଉଠେଇ ଦିଅ।
ହଁ,
ସେ ପଡ଼ିଛି ସେମିତି ପୁରା ରହ।
ନା,
ଏଇଠି କୃଷ୍ଣ କହିଲେ, ଯେତେବେଳେ ଧରଣୀ ଉପରେ, ପୃଥିବୀ ଉପରେ ଭୟଙ୍କର ଦୃଶ୍ୟ ମୁଁ ଦେଖେ, ଧରଣୀ ସେତେବେଳେ କ୍ଷୟ ହେବାକୁ ଯାଏ, ଧରଣୀ ଥରି ଉଠେ, ବିଶ୍ୱ ଧ୍ୱଂସ ହେବାକୁ ଯାଏ, କୁପଥଗାମୀ ହୁଏ ସମାଜ, ସେତେବେଳେ ତାକୁ ମୁଁ ସଜାଡ଼ିବାର ପ୍ରୟାସ କରିଥାଏ।
ହୁଁ, ହଁ, ଉପରେ, ହଁ, ଯାଏ, ହୁଁ, ଯାଏ, ହଁ, ହୁଁ, ଥାଏ,
ସେଥିପାଇଁ ଭଗବତ ଗୀତାରେ କହିଲେ, ଆପଣଙ୍କ ଜଣାଶୁଣା ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହୁଁ, ହଁ, ଯୁଗେ,
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ ଦୁଷ୍ଟ ଦଳନ କରି ପୃଥିବୀକୁ ଶାନ୍ତି ସ୍ଥାପନ କରି ସାଧୁ ସନ୍ନ୍ୟାସୀ ମାନଙ୍କୁ, ସନ୍ଥମାନଙ୍କୁ, ଭଲ ଭଲ ମଣିଷମାନଙ୍କୁ ଉଦ୍ଧାର କରି ଦୁଷ୍ଟ ଦଳନ କରିବା ହେଉଛି ମୋର ଧର୍ମ।
ହଁ, କରି, କରି,
ଏଥିପାଇଁ ମୁଁ ସୃଷ୍ଟି ହେଇଛି।
ହଁ,
ମୁଁ ସେଇ କୃଷ୍ଣ। ଏତିକି କହିବା ମାତ୍ରେ ଅତିଥି ଥରହର ହେଲେଣି ମନେ ମନେ, ରେ ବାପାରେ, ଇଏ ସବୁ କରୁଛି, ସବୁ ଜାଣୁଛି, ମୋ କଥା ଜାଣିଦେବଣି, ମୁଁ ଗୁପ୍ତଚରଟା ଆସିଛି ରେ।
କରି,
ହଉ ହଉ ହଉ, ଦେଖିବା କୋଉ ଯାଏ ଯାଉଛି, ମୁଁ ତ ବ୍ରାହ୍ମଣ ଆଉ କଣ ନାହିଁ କି।
ଯାଉଛି, ହୁଁ, ହଁ,
ସେଇଠି କହିଲେ, ଇଏ ହେଉଛି ମୋର ପ୍ରଥମ ସତ୍ୟ।
ହଁ,
ଦ୍ୱିତୀୟ ସତ୍ୟ, ମୋ ବଡ଼ ଭାଇ ବଳରାମଙ୍କ ପାଖରେ ମୁଁ ପ୍ରାୟତଃ ଏଇ ପାଣ୍ଡବ କୌରବଙ୍କ ପାଇଁ ଅପ୍ରିୟ ହୋଇ ରହିଯାଇଛି ହେ।
ହଁ,
କାହିଁକି ନା ମୋ ବଡ ଭାଇ ବଳରାମ ହଉଛନ୍ତି କୌରବ ପ୍ରିୟ, ମୁଁ ହଉଛି ପାଣ୍ଡବ ପ୍ରିୟ।
ହଁ, ପ୍ରିୟ।
କୌରବ ଶ୍ରେଷ୍ଠ ଦୁର୍ଯ୍ୟୋଧନକୁ ଗଦା ଯୁଦ୍ଧ ଶିକ୍ଷା ଦେଇଛନ୍ତି, ଦୁର୍ଯ୍ୟୋଧନର ଗୁରୁ ହଉଛନ୍ତି ବଳରାମ।
ବଳରାମ।
ଆଉ ପାଣ୍ଡବ ମୋର ସଖା ଅର୍ଜୁନ, ପାଣ୍ଡବ ମୋର ଅତି ପ୍ରିୟ।
ହଁ, ପ୍ରିୟ।
ତେଣୁ ଦେବକୀ, ଦୈବକୀ, କୁନ୍ତି ଇଏ ହିସାବରେ ସେ ମୋର ମାଉସୀ ପୁଅ ଭାଇ।
କୁନ୍ତି, ହଁ, ଭାଇ।
ଏ ବନ୍ଧୁତ୍ୱର ସମ୍ପର୍କକୁ ଅତୁଟ ରଖି ମୁଁ ପାଣ୍ଡବଙ୍କୁ ଭଲ ପାଏ।
ହଁ, ଭାଇ ଭଲ,
ମୁଁ କହେ ପାଣ୍ଡବ ସବୁବେଳେ ଭଲ। ବଡ ଭାଇ କହିବେ, ତୁ ଜାଣିନୁ ଦୁର୍ଯ୍ୟୋଧନଟା ଭଲ ପିଲା, ସେ ଭଲ, ସେ ମୋ ଶିଷ୍ୟ।
ଭଲ ପିଲା, ଭଲ।
ଆମ ଦି ଜଣଙ୍କର ବିବାଦ ହୁଏ, ଏମିତି ଯୁକ୍ତି ହୁଏ।
ହୁଏ।
ସେଥିପାଇଁ ମୁଁ ବଡ ଭାଇ ନିକଟରେ ପ୍ରାୟତଃ ଅପ୍ରିୟ ହେଇ ରହିଛି। ଇଏ ମୋର ଅନ୍ତରର ସତ୍ୟ କଥା।
ହଁ, ସତ୍ୟ।
ଏତିକି କହିବା ମାତ୍ରେ ହଠାତ୍ ଗୋଟେ ଚଟକିଣି ଠକିଣି ଶବ୍ଦ ହେଲା।
ମାତ୍ରେ
ତାମାନେ ସେ ଶୁଖିଲା ଟାକୁଆଟା ଫାଟିଲା।
ଫାଟିଲା।
ଆମ୍ବ ପାଣି ଦିଆଯାଇଥିବା ଟାକୁଆଟା ଫାଟିଲା ତ ଲୋହିତ ବର୍ଣ୍ଣକୁ ଧାରଣ କଲି ଲାଲ ବର୍ଣ୍ଣର ଗୋଟେ ଆମ୍ବ ଗଜା ସୃଷ୍ଟି ହେଇଗଲା।
ଗୋସାଇଁ, ଗୋସାଇଁ ଦେଖ, ଆମ୍ବ ଗଜା ହେଲାଣି।
ଆମ୍ବ ଗଜା ହେଲା।
ଦେଖ କଣ କହିଲ?
ଆମ୍ବ ଗଜା ଦେଖ।
କଣ ଗୋସେଇକି ଆମ୍ବ ଗଞ୍ଜା ଦେଖଉଛି? ଗଜା ଆଉ ଗଜା।
ଗଞ୍ଜା ନୁହଁ, ଗଜା। ହଁ,
ଇଏ ଆମ୍ବ କାହିଁକି
ରହିଥା ରହିଥା, ଆମ୍ବ ରହିଥା, ଆମ୍ବ ଫଳିବ।
ଗଞ୍ଜା ଦେଖଉଛୁ?
ରହ
ଆମ୍ବ
ଦ୍ୱିତୀୟ ଧର୍ମ ଅବତାର ଯୁଧିଷ୍ଠିରଙ୍କୁ ଚାହିଁଦେଲେ।
ଦ୍ୱିତୀୟ। ହଁ,
କୃଷ୍ଣ କହିଲେ ମୁଁ ଯେମିତି ସତ୍ୟ କଥା କହିଲି, ମୋ ଅନ୍ତରର ସତ୍ୟ କଥା କିଛି ଥିଲା, ଆଜି ଉଦ୍ଗୀରଣ କରିଦେଲି, ତମେ ସେମିତି କୁହ।
ହଁ, କୁହ।
ଯୁଧିଷ୍ଠିର ଟିକିଏ ବାଟ ପାଇଗଲେ।
ହଁ,
ଯୁଧିଷ୍ଠିର କହିଲେ ଗୋଟିଏ ପଦରେ ମୁଁ ମାତ୍ର ମୀମାଂସା କରିବି।
କୁହନ୍ତୁ।
କହିଲେ ନାହିଁ କ୍ରୋଧ ହିଂସା ମାୟା ମମତା ନାହିଁ ଶତ୍ରୁ ମିତ୍ର ମୋର। ଶୁଣି ଆମେତ୍ର ହେଲା ପଲ୍ଲବୀ। ସାଙ୍ଗେ ସାଙ୍ଗେ ଧର୍ମ ଅବତାର ଯୁଧିଷ୍ଠିର କହିଲେ କ୍ରୋଧ, ଦେଖନ୍ତୁ ଆଜ୍ଞା, କ୍ରୋଧ, ହିଂସା, ମାୟା, ମମତା, ଶତ୍ରୁ, ମିତ୍ର, ଭେଦଭାବ କିଛି ନାହିଁ।
ହଁ, କ୍ରୋଧ, ହଁ, ହଁ, ମାୟା, ହଁ, ହଁ, ନାହିଁ।
ସମଦର୍ଶିତା, ସମସ୍ତଙ୍କୁ ମୁଁ ସମାନ ଦୃଷ୍ଟିରେ ଦେଖେ।
ଦେଖେ।
ଆଜି ଏଇଠି ମୁଁ ଶପଥ କରି କହୁଛି, ସତ୍ୟ କଥା ମୋର।
ହଁ, ହଁ,
ମୋ ପାଣ୍ଡବ ପାଞ୍ଚ ଭାଇଙ୍କୁ ଯେଉଁଭଳି ଦୃଷ୍ଟିରେ ଅନ୍ତରରେ ମୁଁ ଦେଖେ, ଏମାନଙ୍କ ଆଗରେ ପରିପ୍ରକାଶ କରେ ନାହିଁ।
ଦେଖେ। ନାହିଁ।
କିନ୍ତୁ ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ଦକ୍ଷ ଇତ୍ୟାଦି 100 ଭାଇ, ସେ 100 ଭାଇଙ୍କୁ ମଧ୍ୟ ମୁଁ ସେଇଭଳି ଦୃଷ୍ଟିରେ ଦେଖେ। କାରଣ ତାଙ୍କ ଦେହରେ ଭଗବାନ ଅଛନ୍ତି, ୟାଙ୍କ ଦେହରେ ଭଗବାନ ଅଛନ୍ତି।
ହଁ, ଅଛନ୍ତି।
ଇଏ ମୋର ଭାଇ, ସେ ମୋର ଭାଇ, କୋଉ ଭାଇ ଠିକ କଲା, କୋଉ ଭାଇ ବି ଭୁଲ କଲା, ସେଥିପାଇଁ ମୁଁ ଦୁଃଖିତ ନୁହେଁ।
ଭାଇ, ଭାଇ, କଲା। ନୁହେଁ।
ମୁଁ ଯେମିତି ପାଣ୍ଡବଙ୍କୁ ଦେଖେ ସେମିତି କୌରବଙ୍କୁ ସମଦୃଷ୍ଟିରେ ଦେଖେ।
ଦେଖେ।
ତେଣୁ ସମଦର୍ଶୀ ଯେଉଁ ନର ତା ପାଦେ ମୋର ନମସ୍କାର।
ନମସ୍କାର
ଭଗବାନ ତାଙ୍କୁ ହିଁ ପ୍ରଣାମ କରନ୍ତି।
କରନ୍ତି।
ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଧର୍ମ ଅବତାର ଯୁଧିଷ୍ଠିର ଏତିକି ଯେତେବେଳେ କହିଦେଲେ, କହିଲେ ଆଉ ଗୋଟିଏ କଥା ଅଛି।
ହଁ, ହଁ, ହଁ,
ମୋ ଜୀବନରେ ଅତୀତ ଘଟି ଯାଇଥିବା କିଛି ଘଟଣା ଭିତରେ ଏପର୍ଯ୍ୟନ୍ତ ମୁଁ ଥରକ ପାଇଁ ମିଥ୍ୟା କହିନି।
ହଁ, କହିନାହିଁ।
ବର୍ତ୍ତମାନ ଅତୀତ ଗଲା, ବର୍ତ୍ତମାନ ମୁଁ କିଛି ମିଥ୍ୟା କହୁନାହିଁ।
ହଁ, ନାହିଁ।
ଆଗାମୀ ଭବିଷ୍ୟତରେ ମୁଁ ମିଥ୍ୟା କହିବି ନାହିଁ ବୋଲି ଅନ୍ତରରେ ଆଶା ପୋଷଣ କରିଛି, କିନ୍ତୁ କେତେବେଳେ କଣ ହବ ମୁଁ କହିପାରିବିନି।
କରିଛି। ନା।
ଥରେ ମିଥ୍ୟା କହିଥିଲେ ସେଟା ଆଗକୁ ଅଛି, ସେଇଥିପାଇଁ କହିଲେ କଣ ହବ ମୁଁ କହିପାରୁନି, କିନ୍ତୁ ଆଶା ଅଛି ମୁଁ ଯେତେ ଦୂର ସମ୍ଭବ ଚେଷ୍ଟା କରିବି।
ହଁ, ଅଛି। ହଁ, କେତେବେଳେ
ଥରେ ମିଥ୍ୟା କେତେବେଳେ କହିଥିଲେ? ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହସ୍ତି ମଲା ନା ଅଶ୍ୱତ୍ଥାମା ପୁତ୍ର ମଲା ବୋଲି ସେଇ କଥାଟା ଗୁରୁଙ୍କ ଆଗରେ କହିଥିଲେ।
ତ ମଲା କହିଲେ।
ଅଶ୍ୱତ୍ଥାମା ହସ୍ତି ମରିବା ଜାଗାରେ ଅଶ୍ୱତ୍ଥାମା ପୁଅ ମରିବା କଥା ଶୁଣି ଧୈର୍ଯ୍ୟଚ୍ୟୁତି ଘଟିଥିଲା, ଦ୍ରୋଣ ମରିଯାଇଥିଲେ, ଗଲା।
ହଁ, ହଁ,
ତେଣୁ ଏଥିପାଇଁ ଯୁଧିଷ୍ଠିର କହିଲେ ଆଗାମୀ ଭବିଷ୍ୟତକୁ ମିଥ୍ୟା କହିବିନି ବୋଲି ଆଶା କରିଛି। ଏ ହେଉଛି ମୋର ସତ୍ୟ ବାକ୍ୟ।
ହଁ, ବାକ୍ୟ।
ଏତିକି ଯେତେବେଳେ କହିଦେଇଛନ୍ତି, ଯୋଉ ଆମ୍ବ ଗଜାଟା ଥିଲା ଲୋ ମା, ସେ ଆମ୍ବ ଗଜା ଆସ୍ତେ ଆସ୍ତେ ତା ଭିତରୁ ଯୋଡ଼େ ନୀଳ ବର୍ଣ୍ଣକୁ ଧାରଣ କରି ପଲ୍ଲବ କଅଁଳିଆ ପତ୍ର ଦିଟା ବାହାରି ପଡ଼ିଲା।
ହଁ, ହଁ, ବାହାରି ପଡ଼ିଲା।
ଉପରକୁ ଡେମ୍ଫଟେ ବାହାରି ଦିଟା କଅଁଳିଆ ପତ୍ର ହେଇଗଲା।
ଗୋସାଇଁ, ଗୋସାଇଁ ଦେଖ, ଆମ୍ବ ପତ୍ର ହେଲାଣି।
କଅଁଳିଆ ପତ୍ର, କଅଁଳିଆ ପତ୍ର, କିରେ ଗୋସେଇକି କଅଁଳିଆ ପତ୍ର ଦେଖଉଛୁ?
କଅଁଳିଆ। ହଁ, ଛେଳି।
ଗୋସେଇ କଣ ଛେଳି? ଆମ୍ବ କଅଁଳିଆ ପତ୍ର ଚୋବେଇବି?
ନାଇଁ ନାଇଁ ନାଇଁ, ହବ, ଆମ୍ବ ଦିଆଯିବ। ୟା ପରେ ହୁଣ୍ଡା ଭୀମ ଚାହିଁଛି, କହିଲା ଇଏ ତ ଏମିତି କହିଲେଣି, ମୁଁ କଣ କହିବି କିରେ?
ହୁଁ, ହଁ।
କୃଷ୍ଣ କହିଲେ ତମ ପାଳି ପଡ଼ିଲା, କିଛି ଗୁପ୍ତ ତଥ୍ୟ ଅଛି କୁହ, ନହେଲେ ଅସୁବିଧା ହେଇଯିବ।
କୁହ, ହେଇଯିବ।
ହଁ, ଭୀମ କହିଲେ ଆଜ୍ଞା କେତେଟା କଥା କହିଦଉଛି, ମନେ ପଡୁଛି ଯେତକ ନାଇଁ।
ହଁ, କୁହ।
ଗୋଟେ କଥା କଥାରେ ଆରମ୍ଭ କଲେ।
କୁହ।
ପ୍ରଥମ କଥା, ମୋ ସମ୍ମୁଖରେ ମୋ ଜ୍ୟେଷ୍ଠ ଭ୍ରାତାକୁ ଯିଏ ଅସମ୍ମାନିତ କରେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇଠି ତା ଦିଟାକ ଗୋଡକୁ ଧରିକିରି ବୁଲେଇକିରି ପିଟି ଦେବି, ମାରିଦେବି, ମୁଁ ସହିପାରିବିନି ନାଇଁ।
କଣ? କରେ, ନା। ହଁ।
ଆଉ ସେତିକି ନୁହେଁ, ଭୋଜନ ମୈଥୁନ ଶୟନ ରଣ, ଯେତେ ଖାଇଲେ ମୋ ପେଟ ପୁରେନି, ଯେତେ ଶୋଇଲେ ମତେ ନିଦ୍ରା ବି ଅଣ୍ଟେନି, ଯେତେ ଯୁଦ୍ଧ କଲେ ମୁଁ ରଣରଙ୍କା, ଯେତେ ପ୍ରୀତି ବା ପ୍ରେମ କଲେ ଅଙ୍ଗସଙ୍ଗ ଲାଭ କଲେ ମୁଁ ପ୍ରେମରଙ୍କା।
ଆଉ ନାଇଁ, ନାହିଁ। ରଙ୍କା, ହଁ, କଲେ,
ସବୁଥିରେ ଯିଏ ହୋଲସେଲ ଡିଲର।
କାରଣ ଇଏ ଚାରିଟାରେ ମୁଁ ଅତୃପ୍ତି, ଏ ହେଉଛି ମୋ ଅନ୍ତରର ସତ୍ୟ କଥା।
କଥା।
ମତେ ଯେତେବେଳେ ଖାଇବାକୁ ଦେବେ, ଏ ଭାଇମାନେ ସବୁ ଆଣୁଛନ୍ତି, ମୁଁ ବି ଆଣୁଛି, ସମସ୍ତେ ସମାନ ଭାବରେ ଖାଉଛନ୍ତି, ମତେ ଟିକିଏ ଅଧିକା ଦଉଛନ୍ତି।
ହଁ, ହଁ,
ମୁଁ ଖାଇସାରିଲା ପରେ ଗୋଟେ ହାକୁଟି ମାରିଦେବି, ଜ୍ୟେଷ୍ଠ ଭକ୍ତ ପଚାରିବେ ତୋର ହେଲା, ତୋ ପେଟ ପୁରିଛି ରେ ଭୀମ, ତୁ ତ ବଳୁଆଟା, ତୁ ତ ବେଶୀ ଖାଉରେ, ତୋ ପେଟ ପୁରିଲା ନା?
ଖାଉ, ପୁରିଲା ଆଜ୍ଞା।
ହଁ ଆଜ୍ଞା ପୁରିଗଲା। ବାଧ୍ୟ ହୋଇ ତାଙ୍କ ମନରେ ସାନ୍ତ୍ୱନା ଦେବା ପାଇଁ କଥା କହେ, କିନ୍ତୁ ଇଏ ମୋର ଅନ୍ତରର ସତ୍ୟ କଥା, ମୋର ଆତ୍ମତୃପ୍ତି ହୁଏନି ଖାଇବାରେ। ଗଲା, ଇଏ ହେଉଛି ମୋର ସତ୍ୟ କଥା।
ଗଲା।
ଆମ୍ବ ଗଛକୁ ଚାହିଁଲେ
କିଛି ପରିବର୍ତ୍ତନ ହଉନାହିଁ।
ହଁ,
ପରିବର୍ତ୍ତନ ହଉନି।
ନାଇଁ,
ଭୀମ କହିଲେ ଆଉ କଣ ଅଛି ମ, ମୁଁ ତ କହିଲି ଯାହା, ମୁଁ ହୁଣ୍ଡା, ମୁଁ କଣ ଜାଣେ ହେ।
ଏ ମନେ ପକେଇ କହ।
ହଁ ହଁ, ଆଉ ଗୋଟେ କଥା ଅଛି।
ଅଛି,
କହିଲେ ଇଏ ଦୁର୍ଯ୍ୟୋଧନ ଜାନୁ ଭଗନ କରିବି, ସତେ ଦୁର୍ଯ୍ୟୋଧନକୁ ବାଡେଇକିରି ତା ଜାନୁଭଗ୍ନ କରି ତାକୁ ମାରିବି।
ମାରି, ଆଉ ହଁ,
ସେତିକି ନୁହେଁ, ପୁଣି ଦୁଶାଭୁଜ ଉତ୍ପାଟନ କରିବି, ଦୁଶାଭୁଜ ଉତ୍ପାଟନ କରିବି, ତାର ପଞ୍ଚାଳି ବେଣୀ ଦୁଶାସନର ଭୁଜ ଉତ୍ପାଟନ କରି ତାର ଦ୍ରୌପଦୀର ବେଣୀବନ୍ଧନ କରିବି।
ହୁଁ,
ସେ ଶପଥ କରିଛି, କାରଣ ଦରବାରକୁ ସେ ଉଲଗ୍ନ କରି ତାକୁ ନେଇଯାଉଥିଲା ଯେତେବେଳେ ପ୍ରଭୁ ସାହାଯ୍ୟ କରି ତାର ଇଜ୍ଜତ ରକ୍ଷା କରିଦେଇଛନ୍ତି।
ହଁ,
ଇଏ ଶପଥ ଅଛି, ଯୋଉ ହାତରେ ଟାଣି ନେଇଥିଲା ସେ ହସ୍ତ ଦକ୍ଷିଣ ବାହୁକୁ ଛେଦନ କରି ଉପାଡ଼ି ଦେଇ ତା ରକ୍ତରେ ଦ୍ରୌପଦୀର ବେଣୀବନ୍ଧନ କରିବି।
ହଁ, ଥିଲା, କରି, ହଁ, କରିବି, ଶପଥ, ହଁ, ହଁ,
ଏ ମୋର ଶପଥ, ଇଏ ମୋର ସତ୍ୟ କଥା। ଉଠିଲା ଗଛ ଉପରକୁ ଶାଖା ପ୍ରଶାଖା ସବୁ ଡାଳ ମେଲିଗଲା, ସାଙ୍ଗେ ସାଙ୍ଗେ ବିରାଟ ବୃକ୍ଷ ହେଇଗଲା।
ହଁ, ଆଉ।
ଆଉ ଆମ୍ବ ଫଳିବା କେତେ ସମୟ?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।